ରାଜସ୍ଥାନରେ ମରୁଭୂମିର ମରିଚିକା ପରି ରାଜନୀତିରେ ବିଦ୍ରୋହ ଅର୍ଥ କ'ଣ ବାହାରିବ, ତାକୁ ନେଇ ସୋମବାର ଦିନ ତମାମ ଆକଳନ ଲାଗି ରହିଲା। ଜୟପୁରରେ ଗେହଲଟ କ୍ୟାମ୍ପରୁ କେବଳ ସଂକେତ ନୁହେଁ, ଚିତ୍ର ବି ସାମ୍ନାକୁ ଆସି ସାରିଥିଲା। ସମର୍ଥକ ବିଧାୟକଙ୍କୁ ଧରି ଶକ୍ତି ପ୍ରଦର୍ଶନ କରୁଥିଲେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ, ହେଲେ ସଚିନ ପାଇଲଟଙ୍କ କ୍ୟାମ୍ପରେ ନୀରବତା ଥିଲା। ତେଣୁ ଆଗକୁ କ'ଣ ହେବ ଜଣାପଡ଼ୁନଥିଲା, କିନ୍ତୁ କ'ଣ ହୋଇଛି ତାହା ଦେଶ ସାମ୍ନାରେ ଥିଲା। ଟିକେ ନଜର ପକାନ୍ତୁ ସୋମବାର ଦିନ ତମାମର ଘଟଣାକ୍ରମ ଉପରେ।
सब विधायक, मंत्रियों, उप मुख्यमंत्री, सब साथियों से यह अनुरोध करूंगा कि वो इस विधायक दल की बैठक में शामिल हों।
ଜଣେ ବାଦଶାହ ଆଉ ଜଣେ ବାଗୀ।
मुझे लगता है इसमें कोई दिक्कत नहीं है, अपनी बात रखने का अधिकार सब लोगों को है।
ରାଜସ୍ଥାନ ରାଜନୀତିରେ ବଡ଼ ଭୂକମ୍ପ। ବାଦଶାହ, ବାଗୀ ଓ ବିଦ୍ରୋହକୁ ନେଇ ରୋଚକ ହୋଇଚାଲିଲା ରାଜ୍ୟ ରାଜନୀତି। ସୋମବାର ଜୋର ଧରିଲା ଡ୍ରାମା। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ଶକ୍ତି ପ୍ରଦର୍ଶନ ସହ ଏହି ଡ୍ରାମା ଶେଷ ହୋଇଗଲା ବୋଲି କହିହେବ ନାହିଁ। ରାଜନୀତିର ଏହି ରୋଚକ ଡ୍ରାମା ରବିବାରଠାରୁ ଆରମ୍ଭ ହୋଇଥିଲା। ସୋମବାର ଏଥିରେ ଯୋଡ଼ି ହୋଇଗଲା ରୋମାଞ୍ଚ, ଯେତେବେଳେ ବିଧାୟକ ଦଳ ବୈଠକ ଅର୍ଥାତ୍ ଅଶୋକ ଗେହଲଟଙ୍କ ଶକ୍ତି ପ୍ରଦର୍ଶନ ଘଣ୍ଟା ଘଣ୍ଟା ଧରି ଗଡ଼ି ଚାଲିଲା। ସକାଳର ସୂର୍ଯ୍ୟ ମୁଣ୍ଡ ଉପରକୁ ଚଢ଼ି ପୁଣି ତଳକୁ ଢଳିବା ଆରମ୍ଭ କରିଥିଲା, ଆଉ ସେ ପର୍ଯ୍ୟନ୍ତ ଗେହଲଟ ସରକାରଙ୍କ ସୂର୍ଯ୍ୟରେ ଗ୍ରହଣ ଲାଗି ରହିଥିଲା। ସେପଟେ ଦିଲ୍ଲୀରେ ବାଗୀ ସଚିନ ପାଇଲଟ ଦମ ଦେଖାଉଥିଲେ ଯେ ବହୁମତ ହରାଇ ସାରିଛନ୍ତି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ, ଯାହା ଗେହଲଟ କ୍ୟାମ୍ପକୁ ଅଧିକ ବିଚଳିତ କରି ପକାଇଲା। ରାଜସ୍ଥାନ ରାଜନୀତି ଡ୍ରାମାର ଥ୍ରିଲର ଠିକ୍ ଦିନ 1:12ରେ ଆସିଲା। ଜୟପୁରରେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ଘର ଆଗରେ ଭିଡ଼ ଜମାଇଥିଲେ ଗଣମାଧ୍ୟମ। ଭିତରୁ ଡକରା ଆସିଲା, ବିଧାୟକଙ୍କ ବହୁମତ ମୁଖ୍ୟମନ୍ତ୍ରୀଙ୍କ ସହିତ ରହିଛି, ତେଣୁ ମିଡିଆ ସାମ୍ନାରେ ଶକ୍ତି ପ୍ରଦର୍ଶନ କରିବେ ଅଶୋକ ଗେହଲଟ। ସମସ୍ତ ମିଡିଆ ପ୍ରତିନିଧି ମୁଖ୍ୟମନ୍ତ୍ରୀ ଆବାସରେ ପ୍ରବେଶ କଲା ବେଳକୁ ବିଧାୟକମାନଙ୍କୁ ଧରି ଶକ୍ତି ପ୍ରଦର୍ଶନ କରୁଥିଲେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ରାଜନୀତିର ପଶାପାଲିରେ ଯୁବନେତା ସଚିନ ପାଇଲଟଙ୍କୁ ଧରାଶାୟୀ କରିଦେଲେ ଅଭିଜ୍ଞ ଓ ଅନୁଭବୀ ଅଶୋକ ଗେହଲଟ। ମରୁଭୂମିରେ ରାଜନୀତିର ଝଡ଼ ସେତେବେଳେ ସୃଷ୍ଟି ହେଲା, ଯେତେବେଳେ 12 ଜୁଲାଇରେ ନିଜ ସମର୍ଥକ ବିଧାୟକଙ୍କୁ ନେଇ ଦିଲ୍ଲୀରେ ଡେରା ପକାଇଲେ ବାଗୀ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟ। ଏହାର ଆଭାସ ପାଇ ରବିବାର ରାତି 9ଟାରେ ବିଧାୟକଙ୍କ ଜରୁରୀ ବୈଠକ ଡାକିଲେ ଅଶୋକ ଗେହଲଟ। ଏପଟେ ଦିଲ୍ଲୀରୁ ରଣଦୀପ ସୁରଜେୱାଲା, ଅଜୟ ମାକନ ଏବଂ ଅବିନାଶ ପାଣ୍ଡେଙ୍କୁ ସଙ୍କଟ ମୋଚକ ଭାବରେ ଜୟପୁର ପଠାଗଲା। ଗାନ୍ଧୀ ପରିବାରର ଏହି ବିଶ୍ୱସ୍ତ ଅନୁଗତମାନେ ପହଞ୍ଚିବା ପରେ ଆରମ୍ଭ ହେଲା ଅସଲି ଆକ୍ସନ। କଂଗ୍ରେସ ଏଭଳି ବିଚଳିତ ହୋଇପଡ଼ିଥିଲା ଯେ ରାତି 2:30ରେ ଗଣମାଧ୍ୟମକୁ ନିଦରୁ ଉଠାଇ ସାମ୍ବାଦିକ ସମ୍ମିଳନୀ କରାଗଲା। ବାଗୀମାନଙ୍କୁ ଦିଆଗଲା ଅତି କଡ଼ା ବାର୍ତ୍ତା, ତୁରନ୍ତ ଫେରିଆସ, ନହେଲେ ଫେରିବାର ସବୁ ରାସ୍ତା ବନ୍ଦ କରିଦିଆଯିବ। ଦଳ ଭିତରେ ଅଣଦେଖା, ମୁଖ୍ୟମନ୍ତ୍ରୀଙ୍କ ମନମାନି ଓ ବିଶେଷ କରି ଏସ୍ଓଜିର ନୋଟିସକୁ ନେଇ ସଚିନ ପାଇଲଟ ଏତେ ଖପ୍ପା ଥିଲେ ଯେ ସିଧାସଳଖ ସନ୍ଦେଶ ପଠାଇଦେଲେ, କିଛି ବି ହେଇଯାଉ ସେ ଆଉ ଜୟପୁର ଫେରିବେ ନାହିଁ। ଆଉ ରଣଦୀପ ସୁରଜେୱାଲା କଲେ ଶେଷ ପ୍ରୟାସ, ମିଡିଆ ଜରିଆରେ ସଚିନଙ୍କୁ ପଠାଇଲେ ସନ୍ଦେଶ।
सब विधायक, मंत्रियों, उप मुख्यमंत्री, सब साथियों से यह अनुरोध करूंगा कि वो इस विधायक दल की बैठक में शामिल हों, कांग्रेस की सरकार को मजबूत करने और राजस्थान की प्रगति में भागीदार बनने के लिए आगे आएं।